ମାଲିକ, ଟଙ୍କା ନବ ଟଙ୍କା? 500 200 ବିଡ଼ା ବିଡ଼ା। ନାଇଁ ମାଲିକ, ବିଡ଼ା ହେଇନି, ଖୋଲା ଅଛି। ଏଇ ଦେଖୁନ, ଟୋକେଇରେ ରଖା ହେଇଛି। ଏଇ ଦେଖ ହୋ ବାପଲ, ହଁ, ଆଉ ଉଡ଼ିକି ତଳେ ବି ପଡ଼ିଲାଣି ଭରା ମାଲେ, ତଥାପି କେହି ଗୋଟଉନାହାନ୍ତି ନା। ଇଏ ମାର୍ଗଶିର ମାସ, ଲକ୍ଷ୍ମୀ ପୂଜା ମାସରେ ଧନଲକ୍ଷ୍ମୀଙ୍କୁ ଏମିତି ଅସମ୍ମାନ କରିବା କଥା କି ମାଲିକ? ଏ ଦୃଶ୍ୟ ସବୁ ଦେଖି ଆମ ମନରେ ପ୍ରଶ୍ନ ଆସୁଛି, ଟଙ୍କା କ'ଣ ଏଇ ରକମର ଟୋକେଇରେ ରଖା ହୁଏ? ଏମିତି ଦୃଶ୍ୟ ତ ଆମେ ଆଗରୁ କେବେ ଦେଖିନଥିଲୁ। ଭରା ଟଙ୍କା ଯଦି ଦେଖୁଥିଲୁ, ଆମ ହୁଣ୍ଡିରେ ଦେଖୁଥିଲୁ, ଆଉ ଏମିତି ଟୋକେଇରେ ଟଙ୍କା। ହେଇ ଲୋକେ ବି ହାତରେ ଟଙ୍କା ଧରିକି ବସିଛନ୍ତି। ଅହ, ସମସ୍ତଙ୍କ ହାତେ ଗାନ୍ଧୀ ମୁଣ୍ଡ। କିଛି ଲୋକ ବିଞ୍ଚଣା ଭଳି ବୁଲଉଛନ୍ତି। ଅହ, ଇଏ ଶୀତରେ ବି ଗରମ ଲାଗୁଛି, ଟଙ୍କାରେ ବିଞ୍ଚି ହଉଛି। ମାଲିକ, ଏମାନଙ୍କର କ'ଣ ଲଟେରୀ ନାଗିଯାଇଛି ନା କ'ଣ? ନାଇଁ ମଣି, ଇଏ ରାଜନୀତି କାହାଣୀ। ହଁ, ତେମେ ତ ଜାଣିଥବ, ମଦ ବେପାରୀ ଧୀରଜ ସାହୁଙ୍କ ବିଭିନ୍ନ ଥାନରୁ 350 କୋଟିରୁ ଅଧିକା ଟଙ୍କା ଜବତ ହେଲାଣି। ୟାକୁ ନେଇ ରାଜନୀତି ବି ଘନେଇଛି। ଆରୋପ ପ୍ରତ୍ୟାରୋପ ନଗଦ ଚାଲିଛି ମାଲିକ। ସେଇ ଲାଗି ରାଜଧାନୀ ଭୁବନେଶ୍ୱର କଳ୍ପନା ଛକରେ ବିଜେପି ପକ୍ଷରୁ ଇଏ ହେଉଛି ଏମନ୍ତ ପ୍ରତିବାଦ। ବା ବା ବା, ଟୋକେଇରେ ନକଲି ନୋଟ ରଖି ଯାହାକୁ ଯେତେ ଫଟୋ ସେସନ୍ ହେଉଛି। ବଢ଼ିଆ ମଗଜ, ଯା ବୁଲି ଯା। ହେଇ ଦେଖ, ସରସା ପଦ୍ମ ନେତା ତଥା ଜିଲ୍ଲା ବିଜେପି ସଭାପତି ବାବୁ ସିଂ ଜଗନ୍ନାଥ ପ୍ରଧାନ ଓଗେରେ। ଭରା ନେତା ଅଛନ୍ତି, ଭରା ନେତ୍ରୀ ବି ଏଠି ବିକ୍ଷୋଭ କରୁଛନ୍ତି। ହଉ, ସମସ୍ତଙ୍କ ହାତରେ ଗାନ୍ଧୀ ମୁଣ୍ଡ। ଓ ମାର୍ଗଶିର ମାସ ନା। ହଉ, ଟିକେ ଶୁଣିଦେବା ବାବୁନାଙ୍କ ବାଣୀ।
କେନ୍ଦ୍ରୀୟ ଟିମ୍ ଦ୍ୱାରା ଯେଉଁଭଳି ଭାବରେ ଜଣେ ମଦ ବ୍ୟବସାୟୀଙ୍କ ଠାରୁ 500 ପାଖାପାଖି 500 କୋଟି ଟଙ୍କା ଜବତ କରାଗଲା, କଳା ଟଙ୍କା ଜବତ କରାଗଲା, ତା ଦେହରେ ସମସ୍ତେ ସାରା ଭାରତବାସୀ ଆଦେହରେ ଚକିତ ହୋଇଛନ୍ତି, ଓଡ଼ିଶାବାସୀ ବି ଲଜ୍ଜିତ ହୋଇଛନ୍ତି। ଆଜି ରାଜରାସ୍ତା ଉପରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ପଛପଟେ ଆଜି ଭାରତୀୟ ଜନତା ପାର୍ଟି ଧାରଣା ଦେଇଛି।
ମାଲିକ, ରାଜନୀତିର ଏ ଗହନ ପାଠ ଭିତରେ ଆମର ପ୍ରବେଶ ନାହିଁ। ଆମେ ଆଉ ଅଧିକା କ'ଣ କହିବୁ? ତେମେ ଯାହା ବୁଝିବା କଥା ବୁଝିଯିବନି। ଆମେ ଏଇଠୁ କଟି ଯାଉଛୁ।